ଏଇଠି ବସିବ ତମେ, ଏଇଠି ବସ। ଆଉ ତମେ କ'ଣ ଖାଇଛ? ହଁ, ତମେ କ'ଣ ଖାଇଛ? ଚୁନା ଖାଇଛ? ଚୁନା ଖାଇଛ? ଦାନ୍ତ କଚି? ଦାନ୍ତ କଚି? ଇଚୁ ଦିଦି ଦାନ୍ତ କଚିନି, ହର୍ଲିକ୍ସ ଖାଇଲେ, ଅଗଛା ବାତିଲେ। ଆଉ ତମେ? ମୋ ଧନ ଚୁନା ଖାଇ ଦେଇତି, ଚୁନା।
ମୁଁ ତ ଠାକୁର ସବୁ ଦେଖିଛି। ମୁଁ ଏଇଠି ଗୋଟେ କି ଗୋଟେ ବସିଥିଲା ଦେଖୁଛି।
ତମ ଫାଟିଛି, ଫାଟିଛି, ଥାଉ ଥାଉ, ଫାଟି ଯାଇଥାଉ, କିଛି ହେଇନି, କିଛି ହେଇନି। ହଁ, ନାଇଁ, ଫାଟିନି, ଠିକ ଅଛି।
ଠିକ ଅଛି।
କହୁଛି ପେଣ୍ଟ ମୋର ଫାଟି ଯାଇଛି। ନା, ଫାଟିନି, ଠିକ ଅଛି, ଠିକ ଅଛି, ଓକେ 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 okay ଅଛି। ଯୋଉ ବାୟା ଦିଦି କୁଆଡ଼େ ଗଲା? ଡୁଡୁ, ଡୁଡୁ। ହଁ, ଅ ପଢ଼ିବାକୁ ଯାଇଛି। ଆଉ ତମେ ଗଲନି ଅ ଆ ପଢ଼ିବାକୁ? ତମେ ଯିବ ନାଇଁ? ତମେ ଯାଇଛ? ତମେ ବା କରୁଛ? କେତେବେଳେ ଅ ଆ କଲ?
ଓ
ହୁଁ
1, 2,
ହୁଁ ହୁଁ
10।
10, ଓ 10, 1, 2, 10। ହଁ, ତାପରେ ଆଉ କଣ ପଢିଲ?
1, 2, 3।
ଆଉ ତମ
5, 6, 7, 8, 9, 10, 11, 12, 13, 14, 15, 16, 17, 18,
ଏ ନାଇଁ, ଏସ୍ ଏସ୍ ଏସ୍, ତମ ହେଡ୍ କାଇଁ ଦେଖେଇଦେଲା? ହେଡ୍, ହେଡ୍ କାଇଁ?
ଏଇଟା।
ସେଟା କଣ? ହ୍ୟାଣ୍ଡ? ଏଟା ଫିଙ୍ଗର। ହେଡ୍ କାଇଁ? ହେଡ୍ କାଇଁ ଦେଖେଇ ଦିଅ, ହେଡ୍।
ହେଡ୍ ଏଇଟା, ଏଇଟା।
ହଁ, ଆଇଜ୍, ଆଖି?
ଏଇଟା, ଏଇଟା।
ହଁ, ନାକ?
ଏଇଟା।
ଓଡ଼ିଆରେ କହିପାରୁଛି, ଇଂଲିଶରେ କହିପାରୁନି। ପାଦ କାଇଁ?
ଏଇଟା।
ଆଉ ଗୋଡ଼?
ଏଇଟା।
ହଁ, ଆଉ ପେଟ?
ଏଇ।
ଆଉ କାନ?
ଏଇ।
ହଁ, ଆଉ ହାତ?
ଏଇ।
ଆଉ ତମ ନେକ୍ କାଇଁ, ନେକ୍?
ନେକ୍ ଏଇଟା, ଏଇଟା।
ହେଡ୍, ହେଡ୍ କାଇଁ ତମର? ହେଡ୍, ହେଡ୍, ହଁ। ଆଇଜ୍ କାଇଁ? ଆଇଜ୍?
ଏଇ।
ଆଇଜ୍ କାଇଁ?
ଏଇଟା ଆଇଜ୍ ବେ ଭୂତ।
ଆଇଜ୍ କାଇଁ? ଆଖି, ଆଖି, ଆଇଜ୍ ମାନେ ଆଖି। ହଁ, ଧନ ସବୁ ଜାଣିଛି ଆଉ।
ଏଇ।
ହୁଁ ହୁଁ
ଇଏ ଇଏ। ଇଏ ନକ ନକ।
ଦି ଜଣ ଯାକ ସାଙ୍ଗ ଜୁଟିଗଲେ, ଖେଳିଲେ ଆଉ। ହଁ, ସେଇଗୁଟାକ। ହଉ ରେ, ନେକ୍ ସେଇଟା।
ନେକ୍ ବେ ଭୂତ, ନେକ୍ ବେ, ନେକ୍, ନେକ୍, ନେକ୍ ନା, ଏଇଟା ନେକ୍ ବେ, ନେକ୍।
ତୋ ମୁଣ୍ଡ ପାଗଳା ହେଇଯାଉଛି।
ତା ମୁଣ୍ଡ ପାଗଳା ହେଇଗଲା ବେ। ବାବା, ବାବା।
ଇସୁ, ତାକୁ ଟିକେ ଦେ, ଏସ୍କୁ ଟିକେ ନ ଦେ। ଏସ୍ ପାଟିରେ ଦେ, ହାତରେ ଦେ ନା, ହାତରେ ଦେ ନା, ହାତ ଅପରିଷ୍କାର ହେଇଛି। ଦେଖ, ମୁଁ ଦଉଛି। ହାତରେ ଯେତେ ଧୂଳି ଲଗେଇଛ ନା ତମେ, ରୋଗ ହେଇଯିବ। ଯୋଗ କର, ଯୋଗ କର। ହଁ, ଓ ଆଖି ବୁଜ, ଆଖି ବୁଜ। ଯୋଗ କଲେ ଆଖି ବୁଜନ୍ତି। ହଁ।
ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଠି ଛୁଆମାନେ ଖେଳୁଛନ୍ତି। ସକାଳୁ ସକାଳୁ ଆସି ୟେସ୍ ଆସିଯାଇଛି ଆମ ଘରକୁ। ମୁଁ ଏଇଠି ଯୋଗ କରୁଥିଲି, ଦୁଇ ଜଣ ଯାକ ବସିକି ଏଇଠି ଗପ ମାରିଲେ। ଆଉ ଛୁଆମାନେ କେତେ ମାନେ ତାଙ୍କର ତ ସାଙ୍ଗ ମିଳିଗଲେ, ତାଙ୍କର ସମୟ କିଛି ଆଉ ଜଣାପଡ଼ିବନି, ସେ ତାଙ୍କର ଖେଳ ଆରମ୍ଭ କରିଦେବେ। ଆଉ ଏଇଠି ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ଇସୁ ତ ପୁରା ଖୁସି। ଆଉ ଇସୁ ଛୁଆଙ୍କୁ ବହୁତ ଭଲ ପାଏ, ଜମା ମାରିବନି, ମରାମରି ଜମା କରିବନି, କିଛି କରିବନି, ତାର ଆରାମସେ ଖୁସିରେ ଖେଳିବ। ଆଉ ଏଇଠି ଦୁଇ ଜଣ ଯାକ ଖେଳୁଥିଲେ ଆଉ ମୁଁ ଟିକେ ଭିଡ଼ିଓ ସକାଳୁ ସକାଳୁ ବନେଇଦେଲି। ଆଉ ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ପସନ୍ଦ ଆସିଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।
ୟେସ୍ର ସିଙ୍ଗା। ହୁଁ ହୁଁ ଆଉ ଚାଲ, ଯୋଗ କରିଦେବା, ଚାଲ।
ଆଉ ଏଇଠି ଦେଖୁଥିଲେ ପିଲାମାନେ ସବୁ ନାଚୁଥିଲେ। ଆମ ଗାଁର ଏଇଠି କଳା ବିକାଶ କେନ୍ଦ୍ର ଅଛି, ସେଇ ଛୁଆମାନେ ସବୁ ନାଚୁଥିଲେ। ଆଉ ଗୋଟେ ପଞ୍ଚାୟତ ତରଫରୁ କ'ଣ ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ଆଉ ଆମେ ଏଇଠି ଠିଆ ହେଇକି ସମସ୍ତେ ଦେଖୁଥିଲୁ। ସମସ୍ତେ ପଳେଇଛନ୍ତି, ମୁଁ ଏଇଠି ଦୂରରେ ଠିଆ ହେଇକି ଦେଖୁଥିଲି। ଆଉ ମୋ ଦିଅରଙ୍କ ହାତରେ ମୁଁ ପଠେଇଥିଲି ମୋବାଇଲ, ଆଉ ସିଏ ତାଙ୍କୁ କହିଲି ମୁଁ ଟିକେ ସୁଟ୍ କରି ଆଣ। ଆଉ ଏଇଠି ଏସରିକା ଖେଳୁଛନ୍ତି ଆଉ ଆମେ ସମସ୍ତେ ଏଇଠି ଠିଆ ହେଇକି ଦେଖୁଥିଲୁ।
କୁଆଡ଼େ କୁଆଡ଼େ? ଆରେ କୁଆଡ଼େ? ଗାଡ଼ି ନେଇକି ପଳାଅ ମନ୍ଦିର, ଠାକୁରାଣୀ କତିକି ଗାଡ଼ି ନେଇକି ପଳାଅ। କଥା ହଁ।
ଆଉ ଭାଇଙ୍କ ନାଁ ଧରି କହିଲେ, ଆଉ ତାଙ୍କ ସ୍ତ୍ରୀ, ମୁଁ କହିଲି ସିଏ ତମ ମିତ୍ର।
ହଁ, ନାଇଁ, ସେଇଟା ନେଇକି ଚାଲ, ସେଇଟା ଚାଲ, ଆସ ଖାଇବ, ବାପା ପାଡ଼ିଦେବେ। ଆମେ ଯାଉଛୁ ଏବେ, ଆମ୍ବେଡ଼ା ହେଇଛି ତୋଳିକି ଆଣିବାକୁ, ଚାଲନ୍ତୁ। ଆମ୍ବେଡ଼ା ତୋଳିବ ଆସ। ଆମ୍ବେଡ଼ା କିଏ ଖାଇବ?
ମୁଁ ଖାଇବି।
ଦେଖୁଛୁ, ମୋ ଆଖିରେ ଆଖି ଦେଖିକି ମାଡ଼ିକି ଆ।
ଦେଖି ଦେଖି ଯାଅ।
ବିରି, ମୋ ଝିଅ ମନେ ପକେଇଥିଲା, ବିରି ଚାଷ କରୁଛ ଏଠି, କିନ୍ତୁ ଆମ୍ବିଳା ଥଳିଆ ଏଇ ଯୋଉ ମକର କୋଲା ଯିବା କଥା ହଉନାହିଁ, ମାନେ ଅଭିଶାପ ଦେଲା ବିରି।
ଆମର ଦେଖ ବିରି।
ଅଭିଶାପ ଦେଲା।
କେତେ ବିରି ହେଲାଣି ଆମର।
ଏପଟେ ଆସେ, ସିଆଡ଼େ କୁଆଡ଼େ ଯାଉଛୁ ବେ?
ଏପଟେ ଏପଟେ ଚାଲ।
ଚକର ଦେଲେ ବିରି ଗଛ ମଝିରେ ଚଢିଯା।
ବିରି ଗଛ ମରିବନି ବା।
ନାଇଁ, ମରିବା ଦରକାର ନାହିଁ। ତୁ ଶୁଣ ଶୁଣ, ମରିବା ଦରକାର ନା ମୋର ଚକଟି ଦରକାର ନାହିଁ।
ବିରି ଗଛ କିଛି ହଏନି।
ନିଜେ ନିଜେ ଚଢି
ଟାଣ ହେଇଗଲାଣି।
ଗଛ ଉପରେ ଚଢିଲୁ।
ନିଜେ ଚଢି ଗୋଟେ ଗଛରେ ପଳେଇଲା।
ଚଲ ଚଲ, ଗୋଟେ ଗଛ ଉପରେ ଦେଖିବା।
ଚାଲ ଚାଲ ଚାଲ। ଅଗନା ଅଗନି ବନସ୍ତ ଭିତରକୁ ପଳେଇ ଆଇଲୁ ଆମେ ଭାଇ। ହଁ, କେଜେ ବିରି ହବ? ଗଛରେ ପତ୍ର ନାହିଁ। ପଡ଼ିଛି।
ଆଉ ପାରନା, ଆଉ ପାରନା।
ନେଲୁ ଦେଖିଆ।
ଏ ଗଛ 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 ମାରିବ ତୁ, ପଳେଇଗଲୁ ସେଠୁ, ପଳେଇଗଲା।
ନେଲୁ ଦେଖିଆ।
ଏଇ ସବୁ ବାପା ଆଣିବେ, ବାପା ଦେବେ, ବାପା ଆଣିବେ। ଚଢ଼େଇ ଗୁଡ଼ା ଖାଇକିରି ପକେଇଲେଣି ବା।
ସେଇଟା ଦେ, ଏଇଟା ଦେ, ଏଇଟା ମୁଁ ପାରିଛି।
ଆମ୍ବିଳାଟା ଭଲ ବାସ୍ନା ହେବା। ଦେଖିକି ଆଣ, ଭଲଟା ଆଣ, ପାଚି।
1, 2, 3, 4, 5।
ଇସୁ ଇସୁ, ତୁ ଗୋଟେ ନା। ବାପା ଆଣିବେ, ବାପା ଆଣିବେ।
12ଟା ଆମର ହେଇଗଲା।
ଖରାପ ଗୁଡ଼ାକ।
ଆଣିଥିଲି।
ଆଉ ଗୋଟା ନେଲେ ନଷ୍ଟ ହେବ, ଭଲ ଲାଗିବ। ନେଇ ଖାଇଯାଉ, ନେଇ ଖାଇଯାଉ, ନେଇ ଖାଇଯାଉ।
ରାକ୍ଷସ।
କିଛି କେହି ଖାଇବେନି, ମୁଁ ଜାଣିଛି।
ଆଣ।
ମାତ୍ର 5-6ଟି ଖଣ୍ଡେ ଖାଇବେ କି ନାହିଁ ସନ୍ଧ୍ୟା।
ବାସ୍ନା ହୁଏ ନା।
ପାଚି ଯାଉ, ତାକୁ ନବ, ଛାଡ଼ିଦିଅ।
ଆମ ଇସୁ କେତେ ଧରିଛି ଦେଖିଲ। ଚାଲ, ଘରକୁ ଚାଲ। ଏ ଧୋଇକିରି ଖାଇବୁ ନା ସେମିତି ଖାଇବୁ?
ସେଇ ଛାଡ଼ିଦେଲା।
କେମିତି ଲାଗୁଛି? ପ୍ରବଳ ଖଟା।
ଖାଇବି।
ଆଦେହରେ ଗୁଡ଼ ପଡ଼ିଲେ ଯାଇକି ହବ।
ମଟନ ଗଲେ ଖାଇଲେ।
କେମିତି ଲାଗୁଛି?
ଖାଇଲି।
ବନ୍ଧୁଗଣ, ଆଉ ଏସବୁ ଥିଲା କାଲିର ଭିଡ଼ିଓ। 2 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିନି, ସେଥିପାଇଁ 2 ଦିନ ମାନେ ସେଇଟା କାଲି ଆଉ ପରଦିନର ଭିଡ଼ିଓ ସବୁ ଥିଲା। ଆଉ ଆମ୍ବଳା ତୋଳିଥିଲି ଆଜି, ମାନେ ଖଟା କରିଥାନ୍ତି, ମାନେ ସେଇଟା କାଲି ସନ୍ଧ୍ୟାବେଳେ ଆମେ ତୋଳିକି ଆଣିଥିଲି। ଆଉ ଆଜି ମାନେ ଖଟା, ତାକୁ ଆମ୍ବଳା ଖଟା, ଆମ୍ବଳାର ରେସିପି ତିଆରି କରିଥାନ୍ତି, ମାନେ ସେ ଆର ବ୍ଲଗ୍ ପାଇଁ ପକେଇଥାନ୍ତି, କିନ୍ତୁ କିଛି ବି ସମୟ ହେଲାନି, ଆଜି ଆଉ କିଛି ବି କରିପାରିଲିନି। ଆଉ ବହୁତ ସାରା କାମ ଥିଲା, କାରଣ ଘରକୁ ଯିବାର ଅଛି। ଆଉ ଘରକୁ ଯିବା ପାଇଁ ଯେହେତୁ ବଡ଼ ବାପାଙ୍କ ପାଇଁ ଆମର ପାଳିଛି, ତ ସେଥିପାଇଁ ସବୁ ଲୁଗାପଟା ଯାହା ବି ସବୁ ୟୁଜ୍ କରିଥିଲି ତାକୁ ସବୁ ସଫାସଫି କଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସଫି କରିବାକୁ ପଡ଼ିଲା। ଆଉ ଆଜି ବହୁତ ସାରା କାମ ଥିଲା, ଆଜି ସକାଳୁ ବି କିଛି ବି ସୁଟ୍ କରିପାରିଲିନି। ଆଉ ବ୍ୟସ୍ତତା ଭିତରେ ରହିଯାଉଛି, ଆଉ ମନ ବି ଭାରି ପରେଶାନ ଲାଗୁଛି, ସବୁବେଳେ ବ୍ୟସ୍ତତା ଭିତରେ ରହୁଛି। ମନ ବି ମାନେ କାମ ବ୍ୟସ୍ତ ଆଉ ମନ ବ୍ୟସ୍ତ, ସବୁ ବ୍ୟସ୍ତ, ଖାଲି ବ୍ୟସ୍ତତା ଭିତରେ କ'ଣ କରିବା ଆଉ ଏମିତି। ଆଉ ଏବେ ମୁଁ ଖରାବେଳେ ଟିକେ ଶୋଇବାକୁ ଯାଉଥିଲି, ମାନେ ଶୋଇବାକୁ ଯାଉଥିଲି, କିନ୍ତୁ ଆଉ ଆଜି ଭାବୁଛି ଆଜି ଆମେ ପଳେଇବୁ ଘରକୁ, ଆଉ ଯାଇକି ଘରେ ରହିବି। ଏବେ 2-3 ଦିନ ଖଣ୍ଡେ ରହିବି, କିଛି ଦିନ, 2-4 ଦିନ ରହିବି, ତାପରେ ଯାଇକି ମାନେ ଘରେ ବଡ଼ ବାବାଙ୍କର କର୍ମ ସରିଲେ ତାପରେ ଏଠିକି ମୁଁ ଆସିବି। ଆଉ ଇସୁକୁ ନେଇକି ଯିବାକୁ ପଡ଼ିବ, ତ ତାର ସବୁ ପ୍ୟାକିଂ ଫ୍ୟାକିଂ ଏବେ କରିବି, ଯିବି। ମାନେ ଏଠୁ ଆପଣଙ୍କ ସହିତ କଥା ହେଇସାରିଲା ପରେ, ବ୍ଲଗ୍ଟା ଅପଲୋଡ଼ କରିସାରିଲା ପରେ ଯିବି, ସବୁ ପ୍ୟାକିଂ କରିବି ଆଉ ରଖିବି। ଆଉ ନା ଏମିତି କଥା। ଆଉ ଆଜି ଯାହା ବି ଆମ ଘରେ ତ ମମି ଖାଲି ମାନେ କିଛି ବି ରଖେଇ ଥୋଇ ଦେବେନି, ମାନେ ସବୁ ମୋତେ ଆଜି କହିଲେ ଏଇଟା ଧୋ, ସେଇଟା ଧୋ, ମାନେ ଛୁଆଁ ଛୁତ ଏମିତି ବାରିବେ, ମୁଣ୍ଡ ଖରାପ। ସବୁ ଧୋଇବାକୁ ପଡ଼ିଲା ଆଜି ମୋତେ, ସବୁ ଧୋଇଛି। ଖାଲି ଘରଟାକୁ ପୋଛ ବୋଲି କହୁଥିଲେ, ମୁଁ ଆଉ ପୋଛିନି। ଏବେ ଓଳା ଓଳି କରିବି, ତାକୁ ପରିଷ୍କାର କରି ଓଳା ଓଳି କରିଦେବି, ଦେଖି ସମୟ ଯଦି ହେବ ପୋଛାପୋଛି କରିବି। ଭାବୁଛି ପଳେଇବି। ମାନେ ଆଜି ହେଉଛି 8 ଦିନ ଆମ ବଡ଼ ବାପାଙ୍କର, ଆଉ କାଲି ଯିବାର କଥା, କିନ୍ତୁ କାଲି ସେ ରହିବେନି ଯେହେତୁ ଘରେ, ମୋତେ ଛାଡ଼ିବାକୁ ଯାଇପାରିବେନି। ତେଣୁ ମୁଁ ଆଜି ତାଙ୍କୁ କହୁଛି ମୋତେ ନେଇକି ଛାଡ଼ି ଦେଇକିରି ଆସ। ତଥାପି ସେ ଅରାଜି ଅଛନ୍ତି, କିନ୍ତୁ ବାଧ୍ୟ କରିବି ନେଇକି ଛାଡ଼ି ଦେଇ ଆସିବି, କାରଣ କାଲି ଆଉ ପରଦିନ ସେ କଦାପି କୌଣସି ମୋତେ ସେ ମୋତେ ଛାଡ଼ିବାକୁ ଯାଇପାରିବେନି କି ତାଙ୍କର କାମ ରହୁଛି, ସେ ବାହାରକୁ ଯିବେ। ତ ସେଥିପାଇଁ ଆଜି ଯଦି ଯାଇକି ଛାଡ଼ି ନହେଲେ ଯାଇକି 11 ଦିନ ମୋତେ ଛାଡ଼ିବାକୁ ଯିବେ, ଆଉ ସେମିତି ହେଇପାରିବନି। ତ ମୋତେ ଆଜି ଯାହା ବି ହେଲେ ଯିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ସମୟ ତ ଅଛି। ସନ୍ଧ୍ୟାବେଳକୁ ଆମେ ଏଠୁ ଖାଇ ପିଇକି ବାହାରିବୁ, ଆଉ ଆମକୁ ସେ ନେଇ ଛାଡ଼ି ଦେଇକିରି ଆସିବେ, ଏହା ଭାବିଛି। ମୁଁ ତ ପ୍ୟାକିଂ ଫ୍ୟାକିଂ ଘରେ ବି ମୁଁ ଜଣେଇନି ଆଜି ଯିବି ବୋଲି। ଆଉ ଇସୁ ତାର ଏଇଠି କେଉଁଠି ଗୋଟେ କ'ଣ ଗୋଟେ ସାପ କେଉଁଠି ବାହାରିଛି, ସେ ଦୌଡ଼ିକିରି ପଳେଇଲାଣି। ମାନେ ସେ ଏତେ ଦୁଷ୍ଟ ହେଉଛି, ବାହାରେ ଖେଳୁଥିଲା, ମାନେ ଖରାବେଳେ ତ ଶୋଉନି, ବାହାରେ ଖେଳୁଥିଲା, ପଳେଇଛି। ଆଉ କ'ଣ କରିବା? ଆଉ 2 ଦିନ ହେବ ମନ ଟିକେ ଭଲ ନଥିଲା। ଆଉ କ'ଣ ପାଇଁ ଭଲ ନଥିଲା ସେଇଟା ଆପଣ କହିବେନି। ମଣିଷର ପରିସ୍ଥିତି ଯଦି ଖରାପ ଥିବ, ଯେମିତି ମଣିଷର କୌଣସି ପରିସ୍ଥିତି ମୁଁ ଖୋଲିକିରି କହୁନି, କାରଣ ମୋତେ ଭଲ ଲାଗେନି ଏତେ ଖୋଲା ଫାଙ୍କା କଥାବାର୍ତ୍ତା କରିବା ପାଇଁ। ସବୁ କଥା ବି ନିଜର ସବୁ କଥା କହି ହୁଏନି। ତ ଯେମିତି କହନ୍ତିନି, ପରିସ୍ଥିତି ଖରାପ ଥିଲାବେଳେ ବୋଝ ଉପରେ ଲଳିତା ବଡ଼ା, ଯେମିତି ଯଦି ତୁମର କୌଣସି ପରିସ୍ଥିତି ଯଦି କୌଣସି ମତରୁ, ଧର ଆର୍ଥିକ ସ୍ଥିତିରୁ ହଉ କିମ୍ବା ଯେକୌଣସି ପରିସ୍ଥିତି ଗୋଟେ ଖରାପ ହଉ, ସେତେବେଳେ ତୁମକୁ କେହି ବି ସାଥ ଦେବାକୁ ଆସିବେନି। କିନ୍ତୁ ଯେତେବେଳେ ତୁମେ ଭଲରେ ରହୁଥିବ, ଖୁସିରେ ରହୁଥିବ, ସେତେବେଳେ ସମସ୍ତେ ସଖା, ସବୁ ବନ୍ଧୁ ସମସ୍ତେ ଆସିକି ପହଞ୍ଚିଯିବେ। ତ ସେଇଭଳିଆ ପରିସ୍ଥିତି କିଛି ମୋ ଜୀବନରେ ଘଟୁଛି ବର୍ତ୍ତମାନ। ଆଉ କ'ଣ କରିବା, ମନ ଭାରି ବିଚଳିତ, ମୁଁ ବହୁତ ବିଚଳିତ ରହୁଛି। କାହାକୁ କିଛି କହି ନା କହିପାରୁଛି, ମନ ଭିତରୁ ମାନେ ମନର କଥାଟାକୁ ଖୋଲିକି କହିପାରୁନି ନା ସହି ବି ହେଉନି। ତ ଏମିତି କିଛି ଚାଲୁଛି ମୋ ଜୀବନରେ, ଆଉ ଯେଉଁଟା ମୁଁ ଆପଣଙ୍କ ଆଗରେ କହିବାକୁ ଚାହିଁଲେ ବି ମୁଁ କହିପାରୁନି। ତ ଏମିତି ଏମିତି କଥା। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଯଦି ହେବ ମୁଁ ଘରେ ବ୍ଲଗ୍ ତ ଘରେ ବନେଇବି, ଘରକୁ ଗଲେ ସେଠି ଯଦି ହେବ ବ୍ଲଗ୍ ବନେଇବି।
ତ ଚାଲନ୍ତୁ, ଆଜି ଏଇଠି ବୋଧେ ଆଜି ଶେଷ ଦିନ। ଆଜି ମାନେ ଆଜି ଶେଷ ଦିନ କହିଲେ ନୁହଁ, ମାନେ ଆଜିର ବ୍ଲଗ୍ ଏଇଠି ଶେଷ। ତାପରେ ଘରେ ବୋଧେ ବ୍ଲଗ୍ ଦେଖିବେ ଆପଣମାନେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।